ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 12 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ଟିକେ ଦୁର୍ଘଟଣା ପ୍ରତି ସତର୍କ ରହିବେ। ରାସ୍ତାରେ ଗଲାବେଳେ ଦୁର୍ଗାଙ୍କ ମନ୍ତ୍ର ଜପିକିରି ଯାନବାହନ ଚଳାଇବେ। ବୃଷ ରାଶି, ହଠାତ୍ କୌଣସି କାର୍ଯ୍ୟ ଆପଣଙ୍କର ଆଜି ଅଟକି ଯାଇପାରେ, ତେଣୁ ମନ ଖରାପ ରହିବ। ମାତା ପିତାଙ୍କ ସହିତ ବସି ଆଲୋଚନା କରିନିଅନ୍ତୁ, କିଛି ରାସ୍ତା ବାହାରିଯିବ। ମିଥୁନ ରାଶି, ବୟୋଜ୍ୟେଷ୍ଠମାନଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ବହୁତ ଅସୁବିଧାରେ ପଡ଼ିପାରନ୍ତି। ମନକୁ ଶାନ୍ତ ରଖନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ। କର୍କଟ ରାଶି, ଅଧିକ ପରିଶ୍ରମ କରିବେ ଆଜି, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। କିଛି ଆପଣଙ୍କୁ ହଠାତ୍ ଟଙ୍କା ପଇସା ମଧ୍ୟ ଆଜି ମିଳିଯାଇପାରେ। ମନଟି ଆପଣଙ୍କର ଆଜି ଆନନ୍ଦ ରହିବ। ସିଂହ ରାଶି, କୌଣସି ନ୍ୟାୟକୁ ଆପଣ ଅପେକ୍ଷା କରି ରହିଥିବେ, ଆପଣଙ୍କୁ ଆଜି ନ୍ୟାୟ ମିଳିଯାଉଛି, ମନ ସନ୍ତୋଷ ରହିବ। ପରିବାର ସହିତ ଆପଣ ଖୁସିରେ ଦିନଟି ଆଜି ବିତେଇବେ। କନ୍ୟା ରାଶି, ଆଜି ଆପଣ ଅଧିକ କର୍ମରେ ମନ ନିବେଶ କରିବେ। କିଛି ଲୋକଙ୍କୁ ମଧ୍ୟ ନିଜ କର୍ମରେ ସାମିଲ କରିବେ, ସେମାନଙ୍କ ଆପଣଙ୍କ ସହିତ ମିଶି ଉନ୍ନତିମୂଳକ ଦିଗକୁ ଯାତ୍ରା କରିବେ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ତୁଳା ରାଶି, ନିଜ ଧର୍ମପତ୍ନୀଙ୍କ ସହିତ ଆଜି କିଛି କଳି ଝଗଡ଼ା ଲାଗିପାରେ, ତାଙ୍କୁ ସନ୍ତୋଷ ରଖନ୍ତୁ, ତାଙ୍କ ସାଙ୍ଗରେ ବସି କିଛି ଆଲୋଚନା କରନ୍ତୁ, ତାଙ୍କୁ ନୂତନ ଗିଫ୍ଟ ଦିଅନ୍ତୁ, ତେବେ ଯାଇକରି ଆପଣଙ୍କ କାର୍ଯ୍ୟ ସମ୍ପନ୍ନ ହେବ। ବିଛା ରାଶି, ଯଦି ଆଜି ଛାତ୍ରଛାତ୍ରୀମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କୌଣସି ନୂଆ ଖେଳ କୁଦ କୌଣସି ବି କ୍ଷେତ୍ରରେ ନୂଆକିରି ପ୍ରବେଶ କରିବାକୁ ଚାହୁଁଛନ୍ତି, ଆଜି ଆଖି ବୁଜି କରନ୍ତୁ, ଦେଖିବେ ସେଥିରେ ଉନ୍ନତି ଲାଭ କରିବେ। ଧନୁରାଶି, ଘରେ ଆଜି ଆପଣଙ୍କର କାହା ସହିତ କଳି ଝଗଡ଼ା ଲାଗିପାରେ, ସମ୍ପର୍କ ଦୂରେଇ ଯିବ ଆଜି। ଆପଣ ଆଜି ମନକୁ ଶାନ୍ତ ରଖନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି, ବାହାରକୁ ଯଦି ଯିବାକୁ ଚାହାନ୍ତି ଯାଇପାରିବେ। ବିଦେଶରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆପଣ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଦୁଇ ପ୍ରକାର ଦ୍ୱିଧାରେ ଆପଣ ଛନ୍ଦି ହୋଇଯାଇଛନ୍ତି, କୌଣସି ରାସ୍ତା ବାହାରୁ ନାହିଁ। ବୟୋଜ୍ୟେଷ୍ଠମାନଙ୍କ ସହିତ ଆପଣ ଆଲୋଚନା କରି ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ କର୍ମ ଆପଣଙ୍କର ଅଗ୍ରସର ହୋଇଉଠିବ। ମୀନ ରାଶି, ଆଜି କୌଣସି ଧର୍ମସ୍ଥଳକୁ ଆପଣ ଯାଇପାରନ୍ତି। ବ୍ରାହ୍ମଣମାନଙ୍କୁ କିଛି ଖାଦ୍ୟ ଆପଣ ଆଜି ଦାନରେ ଦେବେ। ସେମାନଙ୍କ ସହିତ ବସି କିଛି ଆଲୋଚନା କରନ୍ତୁ, ସେମାନଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ଦେଖିବେ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ, ଆଗକୁ ମଧ୍ୟ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ଟିପ୍ସ। ସବୁବେଳେ ମନ ଯଦି ଉଦାସ ରହୁଛି, କୌଣସି କର୍ମରେ ଆପଣ ଅଗ୍ରସର ହେଇପାରୁନାହାନ୍ତି, ସବୁବେଳେ ଛନ୍ଦି ହୋଇ ରହୁଛନ୍ତି କର୍ମରେ, କୌଣସି ସମ୍ପର୍କ ମଧ୍ୟ ଭଲ ହେଉନି କାହା ସହିତ, ତେବେ ସବୁବେଳେ ଯେତେବେଳେ ବି ଘରୁ ବାହାରକୁ ବାହାରୁଛନ୍ତି, 3ଟି ଗୋଲମରିଚ ପାଟିରେ କାମୁଡ଼ି ନିଜ ଯାତ୍ରା ଆରମ୍ଭ କରନ୍ତୁ, ସବୁ ଜିନିଷ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।